ଆସନ୍ତୁ ଆଜି ଜାଣିବା ଗୋଟିଏ ଲୋକବାଣୀର ଅର୍ଥ। ଗୋଟି ଗୋଟି କରି କୋଟିଏ ହୁଏ। ମହାଜ୍ଞାନୀ ଚାଣକ୍ୟ କହିଛନ୍ତି, ଜଳବିନ୍ଦୁ ନିପାତନେ କ୍ରମଶଃ ପୂର୍ଯ୍ୟତେ ଘଟ। ସକର୍ମ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ବିନ୍ଦୁ ବିନ୍ଦୁ ଜଳ ପଡ଼ି କ୍ରମଶଃ କଳସୀ ପୂର୍ଣ୍ଣ ହୁଏ। ସକଳ ବିଦ୍ୟା, ଧର୍ମ ତଥା ଧନ କ୍ଷେତ୍ରରେ ଏହି ନୀତି ପ୍ରଯୁଜ୍ୟ। ଆଲୋଚ୍ୟ ରୂଢ଼ିଟି ସମସ୍ତେ ବୁଝନ୍ତି ବୋଲି ଦାବି କରିବେ, କିନ୍ତୁ ସମସ୍ତେ ଏହାକୁ ବୁଝି ମଧ୍ୟ ବୁଝନ୍ତି ନାହିଁ। ପ୍ରକୃତରେ ସମସ୍ତେ ଏହାକୁ ଜାଣନ୍ତି, କିନ୍ତୁ କାର୍ଯ୍ୟକାରୀ କରିପାରନ୍ତି ନାହିଁ। ଅନେକ ଭାବନ୍ତି ବହୁତ ଟଙ୍କା ହେଲେ କିଛି ସଞ୍ଚୟ କରିବେ। ସେମାନଙ୍କ ପାଖରେ ବହୁତ ଟଙ୍କା ହୁଏ ନାହିଁ କି ସେମାନେ କିଛି ସଞ୍ଚୟ କରିପାରନ୍ତି ନାହିଁ। ଗୋଟିଏ ଟଙ୍କାର ସଞ୍ଚୟକୁ ଅନେକ ସଞ୍ଚୟ ବୋଲି ଭାବନ୍ତି। ଯଦି ଜଣେ ଦିନକୁ ଟଙ୍କାଏ କରି ସଞ୍ଚୟ କରେ, ତେବେ ସେ ବର୍ଷ ଶେଷରେ 365 ଟଙ୍କା ସଞ୍ଚୟ କରିବ। ଏହି କ୍ଷେତ୍ରରେ ମଧୁମକ୍ଷିକା ଆମର ଗୁରୁ। ସେ ବିନ୍ଦୁ ବିନ୍ଦୁ ମଧୁ ସଂଗ୍ରହ କରି ବିଶାଳ ମହୁଫେଣା ନିର୍ମାଣ କରେ। ଅନେକ ଛାତ୍ର ଭାବନ୍ତି ଯେ ପରୀକ୍ଷା ବେଳକୁ ଗୁଡ଼ାଏ ପଢ଼ିଦେଲେ ପାଠ ହୋଇଯିବ। ପ୍ରକୃତରେ ତାହା ହୁଏ ନାହିଁ। ତାକୁ ଚଞ୍ଚଳ ଆୟତ୍ତ କରାଯାଏ, ତାହା ମଧ୍ୟ ଚଞ୍ଚଳ ବିସ୍ମୃତ ହୋଇଯାଏ। ଦିନ ଦିନ କରି ବିଦ୍ୟାକୁ ଅଭ୍ୟାସ କରିବାକୁ ହୁଏ। ବିଦ୍ୱତ୍ତାର ମୂଳ ହେଲା ଅଧ୍ୟବସାୟ। ଟିକେ ଟିକେ କରି ଜ୍ଞାନ ଅର୍ଜନ କରି ବ୍ୟକ୍ତି ବିଶାଳ ଜ୍ଞାନ ଭଣ୍ଡାରର ଅଧିକାରୀ ହୋଇଥାଏ। ସାରା ଜୀବନ ଅଧର୍ମ କରି ଶେଷ ବେଳକୁ କିଛି ଦାନ ଖଇରାତ କରିଦେଲେ ମୁକ୍ତି ମିଳିଯିବ ବୋଲି ଅନେକ ଭାବନ୍ତି। ତାହା ସତ୍ୟ ନୁହେଁ। ଟିକେ ଟିକେ କରି ଆଜୀବନ ଧର୍ମକାର୍ଯ୍ୟ କରିଚାଲିଲେ ପୁଣ୍ୟବଳର ମାତ୍ରା ବୃଦ୍ଧି ହୁଏ। ଏକାବେଳେକେ ଗୁଡ଼ାଏ ପୁଣ୍ୟ ଅର୍ଜିତ ହୁଏ ନାହିଁ। ବେଳେବେଳେ ଏମିତି ହୁଏ ଯେ ନିଜ ପେଟରୁ କାଟି ଖଣ୍ଡିଏ ରୁଟି ଦାନ କରିଥିଲେ ଯେଉଁ ପୁଣ୍ୟ ମିଳେ, ବିଶାଳ ଯଜ୍ଞରୁ ସେତିକି ପୁଣ୍ୟ ମିଳିନଥାଏ। ଏକ ଏକ ହୋଇ ଅନେକର ଉଦାହରଣ ପ୍ରକୃତିରୁ ବହୁଶଃ ଉପଲବ୍ଧି ହୋଇଥାଏ। ବିନ୍ଦୁ ବିନ୍ଦୁ ଜଳ ବିଶାଳ ମେଘଖଣ୍ଡ ତଥା ମହାସାଗରର ସୃଷ୍ଟି କରିଥାନ୍ତି। ଏକ ଏକ ଲୋକ ମିଶି ଆମ ଦେଶର ଲୋକସଂଖ୍ୟା ଆଜି 100 କୋଟିରେ ପହଞ୍ଚିଛି। ଖଣ୍ଡିଏ ଖଣ୍ଡିଏ ଇଟା ଖଞ୍ଜି ବିଶାଳ ପ୍ରାସାଦ ନିର୍ମିତ ହୋଇଅଛି। ଖଣ୍ଡିଏ ଖଣ୍ଡିଏ ବହି ଆହୃତ ହୋଇ ବିରାଟ ପାଠାଗାର ସୃଷ୍ଟି। ଅତଏବ ଆମେ ସର୍ବଦା ଏକର ଯତ୍ନ ନେବା ଉଚିତ। ଗୋଟିଏ ଗୋଟିଏ ଟଙ୍କାର ସଦ୍ବ୍ୟବହାର କଲେ କୋଟିଏ ଟଙ୍କା ପାଇଁ ଚିନ୍ତାର ଆବଶ୍ୟକତା ରହିବ ନାହିଁ, କାରଣ କୋଟିଏ ଟଙ୍କାର ଆପେ ସଦ୍ବ୍ୟବହାର ହୋଇଯିବ। ପ୍ରତ୍ୟେକ ଅଧ୍ୟୟନରତ ବ୍ୟକ୍ତି ଆପେ ବିଦ୍ୱାନ ହେବ। ଦୈନିକ କିଛି ଧର୍ମକାର୍ଯ୍ୟ କରୁଥିବା ଲୋକ ଯଥାକାଳରେ ମୋକ୍ଷଭୋଗୀ ହୁଏ, ମୋକ୍ଷଭୋଗୀ ହେବ। ଗଠ ମାତିଲେ ଖଣ୍ଡିଆ ମାତେ। ଏହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ରହୁଛି, ଧନ୍ୟବାଦ।